ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଅବପାତ ପ୍ରଭାବରେ ଭୋଗରାଇରେ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ପରେ 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ଦ୍ୱୀପ ଏବଂ ଖେପପୁରା ମଧ୍ୟ ଦେଇ ବାତ୍ୟା ସ୍ଥଳଭାଗ ଛୁଇଁବ ରେମାଲ। କେନ୍ଦ୍ର ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ସହିତ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ତେବେ କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ ରେମାଲ ବାତ୍ୟା। ଏ ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଜଳେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାର ପ୍ରଭାବରେ ତା ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଦେଖିବା ତ ଅସ୍ତରଙ୍ଗରେ ସକାଳୁ ବର୍ଷା ଆରମ୍ଭ ହୋଇଥିଲା। ଜଳେଶ୍ୱରରେ ବର୍ଷାର ଚିତ୍ର ରହିଛି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। କାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ। ତେବେ 26 ତାରିଖ ମଧ୍ୟରାତି ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ଷା ଆରମ୍ଭ ହୋଇଯାଇଛି, ତେବେ ବାତ୍ୟା ଯାହା ଦେଖିବା ତ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ। ଆଜି ଅବପାତର ରୂପ ନେଇଛି। ଏବେଠୁ ବର୍ଷା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଜଳେଶ୍ୱରରେ ବି ଦେଖିଛୁ ବର୍ଷା। ଲୋକମାନେ କେତେ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ହାଲକା ବର୍ଷାକୁ ନେଇ?
ଦେଖନ୍ତୁ, ଗୋଟେ ପ୍ରକାର ଗ୍ରୀଷ୍ମ ଲାଗି ରହିଥିଲା ଏବଂ ତାତି ମଧ୍ୟ ବଢିଥିଲା ଏବଂ ସେ ତାତିକୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି କହିପାରିବା। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଏ ଯଦି ବାତ୍ୟା ଦେଖିବା ଆମେ ଯେ ପଶ୍ଚିମବଙ୍ଗ ଅର୍ଥାତ୍ ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବ। ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତ ବ୍ଲକ ହଉଛି ଭୋଗରାଇ ଏବଂ ପାଖରେ ଯେହେତୁ ବଙ୍ଗୋପସାଗର ରହିଛି ଏବଂ ସକାଳୁ ଆଜି ସାମାନ୍ୟ ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟଭୀତ ଅବସ୍ଥା ରହିଛି। ଅନ୍ୟପଟେ ଯେହେତୁ ତାତି ଅଧିକ ରହିଥିଲା ଏବଂ ଲୋକଙ୍କୁ ଗୋଟେ ଆଶ୍ୱସ୍ତି ମଧ୍ୟ ମିଳିଛି। ତେବେ ୟା କିଛି ଦିନ ପୂର୍ବରୁ ମଧ୍ୟ ଦେଖିପାରିବା ଯେ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେମାନଙ୍କର ଯୋଉ ରହିଛି ଡଙ୍ଗା, ଜାଲ ଏସବୁକୁ କେମିତି ଉପକୂଳ ସୁରକ୍ଷିତ ସ୍ଥାନକୁ ନେଇ ଆସିବେ ସେ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆଜି ପାଖାପାଖି ଦିନ 11ଟା ପାଖରୁ ସାମାନ୍ୟ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି ଏବଂ ଏହା ସହିତ ପବନ ମଧ୍ୟ ହାଲକା ଧରଣର ରହିଛି। ତେବେ ଯେତେ ସମୟ ପାଖି ଆସୁଛି ବାତ୍ୟାକୁ ସେତେ ଭୟଭୀତ ମଧ୍ୟ ଲୋକେ ଅଛନ୍ତି, ଅର୍ଥାତ୍ କେତେ ମାତ୍ରାରେ ପବନ ବହିବ ଏବଂ ବର୍ଷା କେତେ ମାତ୍ରାରେ ହେବ ତାକୁ ନେଇକି ମଧ୍ୟ ଆଶଙ୍କା ଲୋକମାନେ ଅଛନ୍ତି। ଯଦିଓ ଯଦି ଦେଖିବା ଯେ ଯୋଉ ଗ୍ରୀଷ୍ମ ରହିଥିଲା ବା ତାତି ବଢିଥିଲା, ଗୋଟେ ପ୍ରକାର ସେମାନଙ୍କୁ ଆଶ୍ୱସ୍ତି ମିଳିଛି, ଅନ୍ୟପଟେ ଏ ବାତ୍ୟା ସେମାନଙ୍କୁ ମଧ୍ୟ ଦେଖିବା ଯେ ଭୟ ବଢାଇଛି। ତେବେ ଯେହେତୁ ପଶ୍ଚିମବଙ୍ଗ ପାଖରେ ରହିଛି ଭୋଗରାଇ ବ୍ଲକ, ଓଡ଼ିଶାର ଶେଷ ସୀମାରେ ଯୋଉ ରହିଛି, ଯେହେତୁ ପଶ୍ଚିମବଙ୍ଗକୁ ମଧ୍ୟ ଅଧିକ ପ୍ରଭାବ ପକାଇବ ସେ ବାତ୍ୟା ଏବଂ ଯାହାକି ପାଖକୁ ଲାଗି ରହିଛି ବ୍ଲକ ଭୋଗରାଇ ବ୍ଲକ ଏବଂ ଯାହାକି ଅଧିକ ମାତ୍ରାରେ ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ୟା ପୂର୍ବରୁ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ହାଲକା ବର୍ଷା ସହିତ ପବନ ମଧ୍ୟ ହାଲକା ଧରଣର ବହୁଛି।
ତେବେ ସୁଶାନ୍ତ, ସକାଳୁ ବର୍ଷା ପବନ ଲାଗି ରହିଛି, ଏବେ ବି ବର୍ଷା ଲାଗି ରହିଛି। ପବନ କେତେ ଜୋରରେ ହେଉଛି, କେତେ ମାତ୍ରାରେ ପବନ ବହୁଛି?
ଯଦି ଦେଖିପାରିବା ଯେ 20ରୁ 30 କିଲୋମିଟର ଯାହାକି ବେଗରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ସାମାନ୍ୟ ଧରଣର ଲାଗି ରହିଛି। ଅର୍ଥାତ୍ ଯେତେ ସମୟ ପାଖେଇ ଆସୁଛି ସେତେ ବର୍ଷା ମଧ୍ୟ ବଢୁଛି ଏବଂ ୟା ସହିତ ପବନ ମଧ୍ୟ ଆସ୍ତେ ଆସ୍ତେ ବେଗ ମଧ୍ୟ ବଢିବାରେ ଲାଗିଛି।
ତେବେ ପବନର ବେଗ ବି ବଢ଼ିବାରେ ଲାଗିଛି ଏବଂ ବର୍ଷା ବି ହେଉଛି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ବର୍ଷା ଦେଖିବାକୁ ମିଳୁଛି। ଜଳେଶ୍ୱର ବି ବର୍ଷା ହେଉଛି। ଭୋଗରାଇରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଶାନ୍ତ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପାଗରେ ପରିବର୍ତ୍ତନ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଆଜି ସକାଳୁ ପାଗରେ ପରିବର୍ତ୍ତନ ହୋଇଛି। ଉପକୂଳରେ ଏହାର ପ୍ରଭାବ ନଥିଲେ ମଧ୍ୟ ଅସ୍ତରଙ୍ଗରେ ବର୍ଷା ସାଙ୍ଗକୁ ହାଲକା ପବନ ଆରମ୍ଭ ହୋଇଯାଇଛି। ଏହି ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତରଙ୍ଗରେ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଛି। ବାତ୍ୟାର ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଗଲାଣି। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ବର୍ଷା। ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। ଅସହ୍ୟ ଗରମ ବେଳେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି।